ସୁନ୍ଦରୀ ଆଇଏଏସ୍‌ଙ୍କ ଯୁକ୍ତ 2 ମାର୍କ ଦେଖିଲେ ଉଡ଼ିଯିବ ହୋସ୍। ଏମିତି ମାର୍କ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୋଉ ବିଷୟରେ ବି କମ୍ ମାର୍କ ରଖିନାହାନ୍ତି ସୁନ୍ଦରୀ ଆଇଏଏସ୍ ଜଣକ। ଭାଇରାଲ ହେଉଛି ଆଇଏଏସ୍‌ଙ୍କ ଯୁକ୍ତ 2ର ମାର୍କସିଟ୍। ଏହି ମାର୍କକୁ ଦେଖିଲେ ଜାଣିପାରୁଥିବେ ମହିଳା ଜଣକ କ'ଣ ପାଇଁ ଦ୍ୱିତୀୟ ଚେଷ୍ଟାରେ ହିଁ ଆଇଏଏସ୍ ବନିଗଲେ। ୟୁପିଏସ୍ସି ପରୀକ୍ଷାରେ ସେ ଦ୍ୱିତୀୟ ଚେଷ୍ଟାରେ ହିଁ ଟପ୍ କଲେ। ଏହି ଆଇଏଏସ୍‌ଙ୍କ ନାଁ ହେଉଛି ସ୍ମିତା ସବରୱାଲ। ହଁ ଆଜ୍ଞା, ଏହା ପୂର୍ବରୁ ଆପଣମାନେ ଆଇଏଏସ୍ ମାନଙ୍କର ଯୁକ୍ତ 2 ପରୀକ୍ଷା ଫଳ କେବେ ହେଲେ ଦେଖିନଥିବେ, କିନ୍ତୁ ଏବେ ସ୍ମିତା ସବରୱାଲଙ୍କ ମାର୍କସିଟ୍ ଭାଇରାଲ ହେଉଛି। ତାଙ୍କ ମାର୍କସିଟ୍ କହିଦେଉଛି ସେ ପାଠ ପଢ଼ା ପ୍ରତି କେତେ ଉନ୍ନତ ଥିଲେ, କାରଣ ସେ ପ୍ରତିଟି ବିଷୟରେ 90%ରୁ ଅଧିକ ମାର୍କ ରଖିଛନ୍ତି। ଖାଲି ସେତିକି ନୁହେଁ, ସ୍ମିତା ହେଉଛନ୍ତି ଭାରତର ସବୁଠାରୁ କନିଷ୍ଠ ଆଇଏଏସ୍ ଅଫିସର। ସ୍ମିତା ସବରୱାଲଙ୍କର ଯୁକ୍ତ 2 ପରୀକ୍ଷାର ଏହି ମାର୍କସିଟ୍କୁ ଦେଖନ୍ତୁ। ଆଶ୍ଚର୍ଯ୍ୟ କରିଦେଲା ଭଳି ମାର୍କ ରଖିଛନ୍ତି। ଇଂରାଜୀରେ 94, ହିନ୍ଦୀରେ 94, ଇକୋନୋମିକ୍ସରେ 90, ଷ୍ଟ୍ରକ୍ଚର ଅଫ୍ କମର୍ସରେ 86 ଏବଂ ପ୍ରିନ୍ସିପଲ୍ ଅଫ୍ ଆକାଉଣ୍ଟସରେ 97 ନମ୍ବର ରଖିଛନ୍ତି। ଯୁକ୍ତ 2 ପରୀକ୍ଷାରେ ସେ ଗ୍ରେଡ୍ ଏରେ ଉତ୍ତୀର୍ଣ୍ଣ କରିଥିଲେ। ଦଶମ ପରୀକ୍ଷା ପରେ ଯୁକ୍ତ 2ରେ ସେ କମର୍ସରେ ହିଁ ପଢ଼ିଥିଲେ। ସିକନ୍ଦରାବାଦର ସେଣ୍ଟ ଏନ୍ସ ହାଇସ୍କୁଲରୁ ହିଁ ଦ୍ୱାଦଶ ପାସ୍ କରିଥିଲେ। ତେବେ ଆସନ୍ତୁ ଜାଣିବା ସ୍ମିତା ଅଗ୍ରୱାଲଙ୍କ ଆଇଏଏସ୍ ବନିବା ପଛର କାହାଣୀ। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଏକ ବଙ୍ଗୀୟ ପରିବାରରେ ସ୍ମିତା ସବରୱାଲଙ୍କ ଜନ୍ମ। ତାଙ୍କ ବାପା ହେଉଛନ୍ତି ଭାରତୀୟ ସେନାରେ କର୍ଣ୍ଣେଲ। ବାପାଙ୍କ ନାଁ ହେଉଛି ପ୍ରଣବ ଦାସ ଏବଂ ମାଙ୍କ ନାମ ହେଉଛି ପୂରବୀ ଦାସ। ସେନାର ପରିବାରରେ ସ୍ମିତା ଜନ୍ମ ହୋଇଥିବାରୁ ତାଙ୍କୁ ଅଲଗା ଅଲଗା ରାଜ୍ୟରେ ପାଠ ପଢ଼ିବାକୁ ପଡ଼ିଛି। ତେବେ ବାପାଙ୍କ ଅବସର ପରେ ପୂରା ପରିବାର ହାଇଦ୍ରାବାଦରେ ସେଟେଲ୍ ହୋଇଗଲେ। ଯଦି ଦେଖିବା, ସ୍ମିତା ଯୁକ୍ତ 2 ପରୀକ୍ଷାରେ ଏତେ ଭଲ ମାର୍କ ରଖିଥିଲେ ବି ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ଚେଷ୍ଟାରେ ସଫଳ ହୋଇପାରିନଥିଲେ। ସେ ପ୍ରଥମ ଚେଷ୍ଟାରେ ପ୍ରିଲିମ୍ସରେ ଅସଫଳ ହୋଇଗଲେ, କିନ୍ତୁ ସେ ହାର ମାନିନଥିଲେ। ଏହାପରେ ସେ ଦୁଇଗୁଣା ପରିଶ୍ରମ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ 2000 ମସିହାରେ ଦ୍ୱିତୀୟ ଚେଷ୍ଟାରେ ୟୁପିଏସ୍ସି ପାସ୍ କଲେ। ଭାରତର ଏବେ ସେ ହେଉଛନ୍ତି କନିଷ୍ଠ IAS officer. Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।